ମାଆଙ୍କ ଦଶାହ ଦିନ ଟଳିପଡ଼ିଲା ପୁଅ, ଅନାଥ ହୋଇଗଲେ ଦୁଇ ନାବାଳକ। ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ଶାଳବଣୀ ଗାଁରେ। ଗାଁର ବସନ୍ତ ସିଂଙ୍କ ମା ପାର୍ବତୀ ଅସୁସ୍ଥତା କାରଣରୁ ଆଖି ବୁଜିଥିଲେ। ଦଶା କ୍ରିୟାକର୍ମ ଚାଲିଥିବା ବେଳେ ହଠାତ୍ ବସନ୍ତ ଟଳିପଡ଼ିଲେ। ବସନ୍ତଙ୍କ ପତ୍ନୀ ତାଙ୍କୁ ଛାଡ଼ି ଅନ୍ୟ ଜଣଙ୍କୁ ବିବାହ କରିଛନ୍ତି। ବଡ଼ ପୁଅ ତୃତୀୟ ଶ୍ରେଣୀରେ ପଢୁଥିବା ବେଳେ ସାନ ପୁଅ ପ୍ରଥମ ଶ୍ରେଣୀରେ ପଢୁଛି। ଏବେ ଏହି ଦୁଇ ପିଲାଙ୍କ ସାହା ଭରସା ବୋଲି କେହି ନାହାନ୍ତି।
ମୋ ଜେଜେମା ମରିଗଲେ 10 ଦିନ ଭିତରେ, ମୋ ବାପା ବି ମରିଗଲେ, ଆଉ ମୋର କେହି ନାହାନ୍ତି। ମୁଁ ପାଠ ପଢ଼ିବାକୁ ଚାହୁଁଛି। ମା ନାହାନ୍ତି। ପ୍ରଥମ, ତୃତୀୟ।
ତାଙ୍କର ଜେଜେମା ଥିଲେ ସେ ଛୁଆଟାର, ସେ ଡେଥ୍ କରିଯାଇଛନ୍ତି। ତାପରେ ତାଙ୍କର ଦଶକ୍ରିୟା ଦିନ ହିଁ ତାଙ୍କର ପୁଅ ବି ଡେଥ୍ କରିଗଲେ। ତ ସେଥିପାଇଁ ଦୁଇଟା ମାନେ ଅସହାୟ ପୁଅ ଦୁଇଟା ଅଛନ୍ତି, ସେମାନଙ୍କୁ କେମିତି ସରକାରରୁ ସାହାଯ୍ୟ ସହାନୁତା ଦେବା, ସେଇଟା ହିଁ ଆମେ ବ୍ୟବସ୍ଥା କରୁଛେ।
ଆମ ନାରୀଟା ଥିଲା, ସିଏ ମରିଗଲା। ଆମେ 10 ଦିନ କର୍ମ କରୁଥିଲେ, କର୍ମ ନ ସରୁଣୁ ତାଙ୍କ ପୁଅ ଗଲେ। ଗଲେ ଯେତେବେଳେ ଆମେ କ'ଣ କରିବେ? ଛୁଆ ଦୁଇଟା ଅସହାୟ, କାହାରି ସାହା ନାହିଁ ତାଙ୍କର।
ଆପଣ ଦେଖନ୍ତୁ, ମୋ ଦୃଷ୍ଟିକୁ ଆଣିଛନ୍ତି, ତେଣୁ ନିଶ୍ଚିତ ଭାବେ ଆମେ ସେ ଶାଳବଣୀ ଗାଁର ଯେଉଁ ଜିପିର ସରପଞ୍ଚକୁ ମୁଁ କହିବି, ତାଙ୍କୁ ଆଗେ ହରିଶ୍ଚନ୍ଦ୍ର ସହାୟତାରେ ସହଯୋଗ କରିବେ। ତା ସହିତ ସେଇ ଯେଉଁ ପିଲା ଦୁଇଟା ଅନାଥ ହେଇଯାଇଛନ୍ତି, ସେ ପିଲା ଦୁଇଟାକୁ ଆମେ ସେବାଶ୍ରମରେ ରଖିବୁ ଏବଂ ତାଙ୍କର ଖାଇବା ପିଇବା ସହିତ ପାଠ ପଢ଼ିବା ମଧ୍ୟ ଆମେ ଦାୟିତ୍ୱ ନେବୁ।